ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସମର୍ପିତ। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ବଡ଼ ଖବର।
ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ଆଗାମୀ 24 ଘଣ୍ଟାରେ 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳ ଦକ୍ଷିଣ ଓଡ଼ିଶାରେ ରହିବ ପ୍ରଭାବ। ରାଜ୍ୟ ସରକାରଙ୍କ ଅକ୍ଟୋବର ଗାଇଡଲାଇନ। ବନ୍ଦ ରହିବ ସିନେମା ହଲ୍ ଓ ମଲ୍ଟିପ୍ଲେକ୍ସ। କେବଳ କ୍ରୀଡ଼ାବିତ୍ଙ୍କୁ ସୁଇମିଂ ପୁଲ ଅନୁମତି। ଖୋଲିବନି ସ୍କୁଲ କିମ୍ବା ଶିକ୍ଷାନୁଷ୍ଠାନ। କଣ୍ଟେନମେଣ୍ଟ ଜୋନ୍ରେ ମାସ ଶେଷ ଯାଏଁ ରହିବ ଲକଡାଉନ। ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ରାଜଘାଟ ଯାଇ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ବିଜୟଘାଟରେ ଶାସ୍ତ୍ରୀଙ୍କୁ ଦେଲେ ଶ୍ରଦ୍ଧାସୁମନ। ପୁରୀର ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି ଦେଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ମୃତ୍ୟୁର ଦିନକ ପୂର୍ବରୁ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ସୁଶାନ୍ତ ଭେଟିଥିବା ନେଇ ଚର୍ଚ୍ଚା। ଦଫା 302ରେ ସିବିଆଇ ହତ୍ୟା ମାମଲା ରୁଜୁ କରିପାରେ ବୋଲି ଭଉଣୀ ଶ୍ୱେତାଙ୍କ ଟ୍ୱିଟ୍। ଭାରତ ପହଞ୍ଚିଲା ସ୍ୱତନ୍ତ୍ର ଭିଆଇପି ବିମାନ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଯିବା ଆସିବା ପାଇଁ ହେବ ବ୍ୟବହାର। ଆମେରିକା ସ୍ୱତନ୍ତ୍ର ବିମାନରେ ରହିଛି ବହୁ ଅତ୍ୟାଧୁନିକ ବ୍ୟବସ୍ଥା। କୋରାପୁଟ ଲାଞ୍ଜିପୁରବାସୀଙ୍କ ଯାତାୟାତରେ ଭରସା ଭଙ୍ଗା କାଠପୋଲ। ବିପଦ ସଂକୁଳ ଉପରେ ଯାଉଛନ୍ତି ଲୋକେ। ଅଭିଯୋଗ ପରେ ମଧ୍ୟ ହୋଇପାରିନି ସମସ୍ୟାର ସମାଧାନ। ସମାବେଶ ଉପରେ ରୋକ ଲଗାଇଲେ ରାଜ୍ୟ ସରକାର। ତେବେ କଟକଣା ଭିତରେ ଉପନିର୍ବାଚନ ହେଉଥିବା ନେଇ 100 ଜଣଙ୍କୁ ନେଇ କରିହେବ ସମାବେଶ। ସ୍ୱାଭିମାନ ଅଞ୍ଚଳରେ ବିକାଶ ଅସଲ ଚିତ୍ର। ସ୍ୱଚ୍ଛ ଭାରତ ଅଭିଯାନରେ ଆସିଥିବା ଟଙ୍କା ଖାଇଗଲେ ବାବୁ ଓ ଠିକାଦାର। କାଗଜ କଲମରେ ପାଇଖାନା ଟାର୍ଗେଟ ପୂରଣ। ଆଜିଠାରୁ ଆରମ୍ଭ ହେଉଛି ବିଜେଡିର ଜନସଚେତନତା କାର୍ଯ୍ୟକ୍ରମ। କର୍ମୀ ଓ ପ୍ରତିନିଧିଙ୍କ ଲୋକଙ୍କ ପାଖରେ ପହଞ୍ଚି କରୋନା ମହାମାରୀ ବିଷୟରେ କରିବେ ଜାଗ୍ରତ। ନଭେମ୍ବର 2 ଯାଏଁ ଚାଲିବ ଏହି ଅଭିଯାନ। ଆଇପିଏଲ୍ ସିଜନ 13, ପଞ୍ଜାବକୁ 48 ରନରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ଆଜି ଚେନ୍ନାଇ ସହ ହାଇଦ୍ରାବାଦର କଡ଼ା ଟକ୍କର।
ସକାଳର ଖବରକୁ ଏଇଠି ରଖୁଛି। ନମସ୍କାର।